ପିପିଲି ପ୍ରଚାର କମ୍ପୁଛି ଏବଂ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛନ୍ତି ଏବଂ ତାଙ୍କ ସହିତ ପ୍ରାର୍ଥୀମାନଙ୍କୁ ବଳ ଯୋଗାଉଛନ୍ତି ଷ୍ଟାର କ୍ୟାମ୍ପେନରମାନେ ଏବଂ ଦଳୀୟ କର୍ମୀ ଏବଂ ନେତାମାନେ। ଆମ ସହିତ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯିଏକି ପିପିଲିର ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେମିତି ରହିଛି ପ୍ରଚାର?
ଆଜ୍ଞା ନମସ୍କାର।
ତ ଚାଲିଛି, 20 ତାରିଖରୁ ଚାଲିଲାଣି। ବର୍ତ୍ତମାନ ଆପଣ ଡୋର୍ ଟୁ ଡୋର୍ କରୁଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ଲୋକଙ୍କର ରହିଛି ଆଉ କ'ଣ ଭରସା ରହିଛି, କ'ଣ ପ୍ରତିଶ୍ରୁତି ମିଳୁଛି ଲୋକଙ୍କଠାରୁ?
ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଟାଣ ଖରାରେ ମା ମାନେ, ଗୁରୁଜନ ମାନେ ବହୁତ ସଂଖ୍ୟାରେ ଅପେକ୍ଷା କରି ରହୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସେ ଯେଉଁ ଭଲ ପାଇବା ରହିଛି ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ବିଶ୍ୱାସ ମୋ ଉପରେ ଦେଖେଇଛନ୍ତି। ତାଙ୍କର ଆଶା ଏବଂ ଭରସା ଅଛି, ବାପା ଯେମିତି ତାଙ୍କର ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଖରେ ସଦାବେଳେ ପହଞ୍ଚୁଥିଲେ, ସେଇ ବିଶ୍ୱାସ ରଖିଛନ୍ତି ଏବଂ ନିଶ୍ଚିତ ରୂପେ ସେଇ ବିଶ୍ୱାସ, ସେଇ ଭରସା, ସେଇ ଭଲ ପାଇବା କେମିତି କମ୍ ହେବନି ଏବଂ ତାଙ୍କ ପାଖରେ ସଦାବେଳେ ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି।
ଯଦି ଦେଖିବେ, ରୁଦ୍ରବାବୁ ଜଣେ ହେଉଛନ୍ତି ଯୁବ ନେତା ଏବଂ ବର୍ତ୍ତମାନ ଯଦି ଦେଖିବେ ଯେଉଁଭଳି ଭାବରେ ଯୁବକମାନେ ବେକାରୀ କଥା ଉଠୁଛି, ଏଠି ସମାଜ ବେକାରୀ ନିଯୁକ୍ତି କଥା ଉଠୁଛି, ତା ସହିତ ବିଭିନ୍ନ ପ୍ରସଙ୍ଗ, ପୁରୁଣା ପ୍ରସଙ୍ଗ ଉଠାଉଛନ୍ତି ବିରୋଧୀ, ତାଙ୍କର କେମିତି ଜବାବ ରହିଛି ନା କେବଳ ନିର୍ବାଚନ ସମୟରେ ଏମିତି ପ୍ରସଙ୍ଗ ଉଠେ?
ଆଜ୍ଞା ଦେଖନ୍ତୁ, ବିରୋଧୀ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ତା ସେଇ ଜିନିଷକୁ ସେମାନେ ପ୍ରତିଶ୍ରୁତି ଦେଇକି 8 ବର୍ଷ ହେଲା ସେଣ୍ଟରରେ ଅଛନ୍ତି, ବର୍ଷକୁ 2 କୋଟି ଚାକିରି ଦେବେ, କେତେ ଦେଇଛନ୍ତି କେତେ ଦେଇନାହାନ୍ତି ସେଇଟା ଲୋକ ଜାଣିଛନ୍ତି, ତାର ଜବାବ ଦେବେ 30 ତାରିଖକୁ, ତାର ପାଇଁ ଅପେକ୍ଷା କରନ୍ତୁ।
ଆପଣ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଦେଖାହେଉଛି ଏଠି ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ସମସ୍ତଙ୍କ ଆଶୀର୍ବାଦ ରହୁଛି। ଆମେ ଦେଖୁଛୁ ଆପଣଙ୍କୁ ସେମାନେ ସ୍ୱାଗତ ମଧ୍ୟ କରୁଛନ୍ତି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି। ଇଏ କ'ଣ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାର ଇଏ ଗୋଟେ ପ୍ରତିଫଳନ କି?
ନିଶ୍ଚିତ ରୂପେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କାମରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ଯେଉଁ କାମ କରିବାର ଷ୍ଟାଇଲ୍, ଯେଉଁ ଜନ୍ମଠୁ ନେଇକି ଜୁଇ ଯାଏଁ ଯେଉଁ ଯୋଜନା କରିଛନ୍ତି, ସାରା ବିଶ୍ୱରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ମିଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ଦଳର ବି ମୁଖ୍ୟମନ୍ତ୍ରୀମାନେ ପ୍ରଶଂସା କରୁଛନ୍ତି, ତାଙ୍କର କାମ କରିବା ଷ୍ଟାଇଲକୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କଠୁ କହୁଛନ୍ତି ଗୋଟେ ପ୍ରେରଣା ପାଉଛନ୍ତି ତାଙ୍କଠୁ ଦେଖି ତାଙ୍କ କାମ କରିବା ଷ୍ଟାଇଲରୁ। ସେଇଟା ନିଶ୍ଚିତ ରୂପେ ସେଇ ବିଶ୍ୱାସ ଅଛି ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ବିଜୁ ଜନତା ଦଳ ପାଇଁ। ସେ ଯୋଗୁଁ ତାଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ବାପା ସଦାବେଳେ ଜନସାଧାରଣଙ୍କ ପାଖେ ପହଞ୍ଚୁଥିଲେ, ସେ ଯୋଗୁଁ ତାଙ୍କୁ 7 ଥର ପାଖେ ବିଧାୟକ କରିଛନ୍ତି ଏବଂ ମୋ ଉପରେ ସେଇ ଭରସା ଅଛି। ନିଶ୍ଚିତ ରୂପେ ଅଞ୍ଚଳର ବିକାଶର ପ୍ରଥମ ମୁଦ୍ଦା, ଅଞ୍ଚଳ ପାଇଁ କାମ କରିବାର ଲକ୍ଷ୍ୟ ନେଇକି ମୁଁ ରାଜନୀତିକୁ ଆସିଛି।
ଏ ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ପଞ୍ଚାୟତ ବୁଲିବା ବା ଏକର ବାପାଙ୍କ ସହିତ ମଧ୍ୟ ଅନେକ ସମୟରେ ଆପଣ ଅନେକ ପଞ୍ଚାୟତ ବୁଲିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥେ, ସେ କଥା ଆଜି ଟିକେ ମନେ ପଡ଼ୁଛି?
ନିଶ୍ଚିତ ରୂପେ କାଲି ତିଥି ଅନୁସାରେ ବାପାଙ୍କର ପ୍ରଥମ ଶ୍ରାଦ୍ଧ ଥିଲା, ମନ ପଡ଼ିଗଲା ମୋତେ ସେଇ କଥା। କାଲି ଗୋଟେ ମିଟିଂରେ ମନ ପଡ଼ିଗଲା, ଗୋଟିଏ କଥା କହିଥିଲି, ସେଇ ଜିନିଷ ଆଉ ଥରେ କହୁଛି। ବାପା ଆଇସିୟୁରେ ଥାଆନ୍ତି, ଏଇ ସେପ୍ଟେମ୍ବର ମାସ ଆସେମ୍ବଲି ସେସନ୍ ଚାଲିଥାଏ। ବାପା ମୋତେ ସେତେବେଳେ ମାସ୍କଟିକୁ କାଢ଼ିକି ମୋତେ ପଚାରିଲେ, ପୁଅ ଆସେମ୍ବଲି ଚାଲିଛି ଆଜି, ଆସେମ୍ବଲିରେ କ'ଣ ଚାଲିଛି ମୋତେ ଟିକେ ଦେଖାଅ। ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ, ତଥାପି ତାଙ୍କର ସେଇ ଯେଉଁ କହୁଥିଲେ ମୋତେ କିଛି ପ୍ରଶ୍ନ ଆଜି ପଚାରିବାର ଥିଲା ଆସେମ୍ବଲିରେ, ବୋଧେ ଆଉ 2-3 ଦିନରେ ଠିକ୍ ହେଇଯିବି, ଆସେମ୍ବଲି ଚାଲିଛି, ନିଶ୍ଚିତ ରୂପେ ଯାଇକି ସେଇ ପ୍ରଶ୍ନ ପଚାରିବି, ତାର ଉତ୍ତର ମାଗିବି। ସେଇ ଯେଉଁ ଜିନିଷ ଥିଲା, ସ୍ୱାସ୍ଥ୍ୟ ଅସୁସ୍ଥ ଥାଇ ବି ସେ ସଦାବେଳେ ମାଟିକୁ ପ୍ରାୟୋରିଟି ଦେଉଥିଲେ ଏବଂ ସଦାବେଳେ ଲକ୍ଷ୍ୟ ରଖିଥିଲେ ପ୍ରଥମେ ମାଟି ତାପରେ ପ୍ରଦୀପ ମହାରଥୀ, ସେଇଟା କହୁଥିଲେ ଏବଂ ଏଇ ମାଟି ପାଇଁ କାମ କରି କରି ସଦାବେଳେ ତାଙ୍କର ସୁଖ ଦୁଃଖରେ ସାଥୀ ହେଉଥିଲେ। ନିଶ୍ଚିତ ରୂପେ ବାପାଙ୍କଠୁ ଶିଖିଛି, ସଦାବେଳେ ମୁଁ ଅଞ୍ଚଳ ପାଇଁ ରହିବି, ସୁଖ ଦୁଃଖରେ ରହିବି ଏବଂ ଅଞ୍ଚଳର ବିକାଶକୁ ମୁଦ୍ଦା ନେଇକି ଆସିଛି ଏବଂ ଅଞ୍ଚଳର ବିକାଶ କରିବି, ଏହା ମୋର ପ୍ରଥମ ଲକ୍ଷ୍ୟ ରହିବ।
ଶେଷ ପ୍ରଶ୍ନ, ଖାଲି 30 ତାରିଖ ଦିନ ଭୋଟ, 3 ତାରିଖ ଦିନ ଫଳାଫଳ ଆସିବ। ରୁଦ୍ର ମହାରଥୀ କ'ଣ ସ୍ୱପ୍ନ ଦେଖିଛନ୍ତି ପିପିଲି ପାଇଁ? କାରଣ ବାପା ଅନେକ କଥା କରିଛନ୍ତି, ଆହୁରି ଅନେକ କଥା ବାକି ଅଛି, ଅନେକ ଚାଷ ସମସ୍ୟା ମଧ୍ୟ ରହିଛି, କିଛି ଲୋକ ଘର ପାଉନାହାନ୍ତି ସେ କଥା ମଧ୍ୟ ରହିଛି।
ନିଶ୍ଚିତ ରୂପେ ଯାହା ସମସ୍ୟା ରହିଛି ମୁଁ ଆଗରୁ ବି କହିଛି, ପଞ୍ଚାୟତ ପଞ୍ଚାୟତ ବୁଲିବି, ପଞ୍ଚାୟତର ସବୁ ପଞ୍ଚାୟତର ଗୋଟେ ଗୋଟେ ବୈଠକ ହେବ। କେଉଁ ଭୁବନେଶ୍ୱର ଯିବା ଦରକାର ନାହିଁ କି ବ୍ଲକ ଅଫିସ୍ ଯିବା ଦରକାର ନାହିଁ, ତହସିଲ ଅଫିସ୍ ଯିବା ଦରକାର ନାହିଁ। ରୁଦ୍ର ମହାରଥୀ ଜନସାଧାରଣଙ୍କ ପାଖରେ ଆସି ପହଞ୍ଚିବ, ପଞ୍ଚାୟତର ମୁରବୀମାନଙ୍କ ପାଖରେ ବସିବ, ତାଙ୍କ ସହିତ ଆଲୋଚନା କରିବ ଏବଂ ତାଙ୍କର ସମସ୍ୟାର ସମୀକ୍ଷା କରିକି ତାଙ୍କ ଅନ୍ the spot ତାର ସମାଧାନ କାଢ଼ିବା ପାଇଁ ରାସ୍ତା କରିବ, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯାହା କହୁଥିଲେ ରୁଦ୍ର ମହାରଥୀ ଯେ ପିପିଲି ଡେଲାଙ୍ଗବାସୀଙ୍କର ଯାହା ସମସ୍ୟା ଅଛି, ସେମାନେ କେଉଁଠି ବ୍ଲକ ଅଫିସ ଦୌଡ଼ିବେନି, ପଞ୍ଚାୟତ ଅଫିସ ଦୌଡ଼ିବେନି, ରୁଦ୍ର ମହାରଥୀ ନିଜେ ତାଙ୍କ ଘର ପାଖରେ ପହଞ୍ଚିବେ ଏବଂ ସେ ସମସ୍ୟାର ସମାଧାନ କରିବେ। ଏଇ ଭରସାର ବିଶ୍ୱାସ ନେଇକି ସେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭୋଟର ତାଙ୍କ ସହିତ ରହିବେ। ଏବଂ ବିଜେଡ଼ିର ଯୁକ୍ତି ହେଉଛି ଯେ ପିପିଲିବାସୀ ମଧ୍ୟ ମନସ୍ଥ କରିଛନ୍ତି, ତେଣୁ ବିରୋଧୀ ଆକୁ କିଭଳି ଭାବରେ କାଉଣ୍ଟର କରୁଛନ୍ତି ଏବଂ ତା 3 ତାରିଖ ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ସେଥିରୁ ହିଁ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।